ଆନ୍ତର୍ଜାତୀୟ ଯୁବ ଦିବସ ପାଳନ। ଦିବଂଗତ ସମାଜସେବୀ ସମୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର। ସୁନ୍ଦରଗଡ଼ ଜିଲ୍ଲାର ବେଦବ୍ୟାସଠାରେ ଓଡ଼ିଶା ମୋ ପରିବାର ତରଫରୁ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଦିବଂଗତ ସମାଜସେବୀ ସମୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ଥାନୀୟ ଅମର ପ୍ୟାଲେସଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଯୋଗଦାନ କରି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସ୍ୱର୍ଗତଃ ସମୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଏହାପରେ ସମୀର ପ୍ରଧାନଙ୍କ ଓଡ଼ିଶା ମୋ ପରିବାର ପ୍ରତି ଥିବା ଅବଦାନ ସମ୍ପର୍କରେ ଉପସ୍ଥିତ ଥିବା ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଦିବଂଗତ ଯୁବ ସମାଜସେବୀ ସମୀର ପ୍ରଧାନଙ୍କର ସ୍ମୃତିରେ 390 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର, ଲାଠିକଟା, ବୀରକେରା, ସୁନ୍ଦରଗଡ଼ ଆଦି ସ୍ଥାନରୁ ବହୁ ସମାଜସେବୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ସର୍ବଧର୍ମ ସଭା ଅନୁଷ୍ଠିତ ହୋଇଥିଲେ, ଯେଉଁଥିରେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବେଦ, ଗୁରୁଗ୍ରନ୍ଥ, ବାଇବେଲ ଏବଂ କୋରାନ ପାଠ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ପରିବେଷଣ ଦ୍ୱାରା ପରିବେଶ ଏକ ଆଧ୍ୟାତ୍ମିକ ରୂପ ନେଇଥିଲା। କାର୍ଯ୍ୟକ୍ରମର ସଂଯୋଜକ ରବୀନ୍ଦ୍ର ପ୍ରଧାନ ଓ ବୀର ବିଶ୍ୱପ୍ରକାଶ ବେହେରା, ବିଭୂତିଭୂଷଣ ଦାସ, ରବି ବସ୍ତିଆ, ଜିତୁ ଦାସ, ସତ୍ୟ ଦାସ ଏବଂ ବହୁ ନାରୀ ନେତ୍ରୀଙ୍କ ସମେତ ଅନ୍ୟ ଭୁବନେଶ୍ୱରରୁ ଆସିଥିବା କର୍ପୋରେଟର ଅମରେଶ ଜେନା, ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ, ରୁଦ୍ର ସାମନ୍ତରାୟ, ଦେବୀପ୍ରସାଦ ନନ୍ଦ, ରାମନାଥ ସାମନ୍ତରାୟ, ନରେନ ସାହୁ, ପ୍ରତାପ କୁମାର ସାହୁ, ଗୁରୁଚରଣ ସାହୁ, ରାଜକିଶୋର ସାହୁ, ରାଜଦୀପ ବଡ଼ଜେନା, ଉମାନାଥ ମିଶ୍ର, ଶିବ ସୁଆର, କାମାକ୍ଷ ପାଲ, ବିବେକ ସ୍ୱାଇଁ, କୁନା ବିହାରୀ ଦାସ, କୁନ୍ତି ପ୍ରଧାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କମଳ ଲାକ୍ରା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଭୁବନ କୁଜୁରୁ ଜିଲ୍ଲା ପରିଷଦ, ଗଙ୍ଗା ମିଞ୍ଜ ଜିଲ୍ଲା ପରିଷଦ, ରବି ତିର୍କୀ ସରପଞ୍ଚ, ସଦାମ ନଦୀମ, ଇମ୍ତିଆଜ ମହମ୍ମଦ ବାଜିର, ସୁଶୀଳା ଟପ୍ପୋ ଜିଲ୍ଲା ପରିଷଦ, ରାମ କୁଜୁର ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ, ବସନ୍ତ ଟପ୍ପୋ, ଲକ୍ଷ୍ମୀଧର ବେରା, ସୁଜିତ ଦାସ, ଦୀପକ ଦୁବେ, ଆଲୋକ ସାମଲ, ଶଶିକାନ୍ତ ସିଂ, ସନ୍ତୋଷ ଲାଲ, ଦାଶରଥୀ ସେଠୀ, ଅଖିଲେଶ ଦାସ, ଭୀମା ମୁଖୀ, ବିପୁଲ ସିଂ, ରାକେଶ ଜେନା, ବିଜୟ ସାହୁ, ସୁଭାଶିଷ ପଣ୍ଡା ଏବଂ ଅମରେଶ ପଣ୍ଡା ଯୋଗଦାନ କରି ସୁଚାରୁ ରୂପେ କାର୍ଯ୍ୟକ୍ରମ ସଫଳ ରୂପାୟନ କରିବାରେ ସହଯୋଗ କରିଥିଲେ।